ସ୍ମାର୍ଟ ସିଟିରେ ତାଣ୍ଡବ ରଚିଲା କାଳବୈଶାଖୀ। ବର୍ଷା ପବନରେ ଭାଙ୍ଗିଲା ଗଛ, ରାସ୍ତାରେ ସୁଅ କାଟିଲା ପାଣି। ଦିନ 10ଟାରୁ 11:30 ମଧ୍ୟରେ ଭୁବନେଶ୍ୱରରେ 26.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜଧାନୀରେ ଘଣ୍ଟା ପ୍ରତି 68 କିଲୋମିଟର ବେଗରେ ବହିଥିଲା ପବନ। ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ଦକ୍ଷିଣ ପଶ୍ଚିମ ଦିଗରୁ ଆସିଥିବା ବାୟୁର ପ୍ରଭାବରେ କାଳବୈଶାଖୀର ମାତ୍ରା ବେଶ୍ ଅଧିକ ରହିଲା।
ରାଜଧାନୀରେ କାଳବୈଶାଖୀର ପ୍ରଭାବ କ୍ଷଣିକରେ ବଦଳାଇ ଦେଲା ସହରର ଦୃଶ୍ୟ। ଦିନ 9ଟା ପାଲଟିଗଲା ସନ୍ଧ୍ୟାର ଦୃଶ୍ୟ। ଏ ହେଉଛି ଭୁବନେଶ୍ୱରର କିଛି ଚିତ୍ର। କେଉଁଠି ଗଛ ଭାଙ୍ଗିକି ପଡ଼ିଛି ତ ଆଉ କେଉଁଠି ବିଦ୍ୟୁତ ଖୁଣ୍ଟ ଏବଂ କେତେକ ଜାଗାରେ ମଧ୍ୟ ଦୋକାନର ହୋର୍ଡିଂ ଭାଙ୍ଗିକି ପଡ଼ିଛି। ଅଳ୍ପ ସମୟ ମଧ୍ୟରେ କାଳବୈଶାଖୀର ପ୍ରଭାବ ଏବେ ସହରକୁ କିଭଳି ଭାବେ କରିଛି ତାର କିଛି ଦୃଶ୍ୟ ଦେଖନ୍ତୁ।
ଭାଙ୍ଗିଲା, ଛେଚିଲା, ବୁଡ଼େଇଲା। ରାଜଧାନୀରେ କାଳବୈଶାଖୀ ତାଣ୍ଡବ। ସକାଳ ପାଖାପାଖି 9:30, ହଠାତ୍ ବଦଳିଗଲା ପାଗର ମିଜାଜ। ଘୋଟି ଆସିଲା କଳାହାଣ୍ଡିଆ ମେଘ। ଦିନରେ ସୃଷ୍ଟି ହେଲା ସନ୍ଧ୍ୟାର ଭ୍ରମ। ମାଡ଼ି ଆସିଲା ପବନ, ବର୍ଷିଲା ଭୀଷଣ। ଲୋକଙ୍କୁ ଡରାଇଲା ବିଜୁଳି ଘଡ଼ଘଡ଼ି। ଦେଖାଗଲାନି ରାସ୍ତା କି ଗାଡ଼ି। ଓଭରବ୍ରିଜରୁ ଲୋକଙ୍କର ହେଲମେଟ୍ ଉଡ଼ିଗଲା, ଭାଙ୍ଗିଗଲା ବଡ଼ ବଡ଼ ଗଛ। ବର୍ଷା ପବନ ଦେଖି ଯିଏ ଯେଉଁଠି ଗାଡ଼ି ରଖିଦେଲା। ଇସ୍କନ ଏବଂ ବମିଖାଲ ରାସ୍ତାରେ ପାଣି ସୁଅ କାଟୁଥିଲା। ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ଠପ୍ ହୋଇଯାଇଥିଲା ଯାତାୟାତ। ରାଜଧାନୀର ଅନେକ ସ୍ଥାନରେ ଗଛ ଭାଙ୍ଗିଛି। ଇଏ ହେଉଛି ନୟାପଲ୍ଲୀ ଲେନ୍ 2 ଘର ନମ୍ବର 112ର ଦୃଶ୍ୟ। ଘର ଉପରେ ପଡ଼ିଲା ବିଶାଳ ଗଛ, ଭାଙ୍ଗିଲା ସମସ୍ତ ବିଦ୍ୟୁତ ଖୁଣ୍ଟ। ଏୟାରପୋର୍ଟ ଛକରେ ଭାଙ୍ଗିଛି ବଡ଼ ବଡ଼ ଗଛ। ସେହିପରି ନୟାପଲ୍ଲୀ ଫ୍ଲାଏଓଭର ଉପରେ କେମିତି ଓଲଟି ପଡ଼ିଛି ବଡ଼ ବଡ଼ ଗଛ ଦେଖନ୍ତୁ। ସଙ୍ଗେ ସଙ୍ଗେ ବିଭିନ୍ନ ଜାଗାରେ ରାସ୍ତା ସଫା କରିଛନ୍ତି ଅଗ୍ନିଶମ ବାହିନୀ।
ଯେଉଁ କାଳବୈଶାଖୀ ଯେତେବେଳେ ଆସିଲା, ସେ ଗଛରୁ ଆଗରୁ ଗଲା ବର୍ଷ ବି ଗୋଟେ ଡାଳ ଭାଙ୍ଗିଥିଲା। ଆମେ ବହୁତ କମ୍ପ୍ଲେନ୍ ଦେଇଛୁ, ଗଛ କେହି କଲେନି। ପୁଣି ଏ ବର୍ଷ ସେଇଠି ଫାଟି ପଡ଼ିଲା। ଆଉ ଯେଉଁ ଆଉ ତିନିଟା ଗଛ ଅଛି, ଯେଉଁ ତିନିଟା ଗଛ ଅଛି ସେଗୁଡ଼ା ବି ସେଇ ଅବସ୍ଥାରେ ଅଛି। ଏନି ଟାଇମ୍ ପବନ ହେଲା ମାନେ ପଡ଼ିବ। ତେଣୁ ଏଗୁଡ଼ା ଆଟଲିଷ୍ଟ 20-25 ଫୁଟ ଉପରୁ କାଟିଦେଲେ ଆଟଲିଷ୍ଟ ଫ୍ୟୁଚର୍ ଏଇ ଜିନିଷ ହେବନି। ପ୍ରତିଥର ତାର ଛିଣ୍ଡୁଛି, ଲାଇନ୍ ହେଉଛି, ଆମର ଡ୍ୟାମେଜ୍ ହେଉଛି। ଏ ବର୍ଷ ବି ସେଇଆ ହେଇଛି।
ଦିନ 10ଟାରୁ 11:30 ମଧ୍ୟରେ ଭୁବନେଶ୍ୱରରେ 26.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜଧାନୀରେ ଘଣ୍ଟା ପ୍ରତି 68 କିଲୋମିଟର ବେଗରେ ବହିଥିଲା ପବନ। ପାଣିପାଗ ବିଭାଗର ଆକଳନ, ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ରହିବ। କୁଆପଥର ସହିତ ଭାରୀ ବର୍ଷା, ଝଟକା ପବନ ମଧ୍ୟ ରହିବ। ସେହିପରି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ଦିଗରୁ ପବନ ବହିବା କାରଣରୁ କାଳବୈଶାଖୀର ପ୍ରଭାବ ଅଧିକ ଦେଖାଯାଇଛି।
ଆଗାମୀ 5 ଦିନ ପାଇଁ ଯଦି ଦେଖିବା ଫୋରକାଷ୍ଟ, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ହେବାର ବି ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଆଜି ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଉ ଝଟକା ପବନ 50ରୁ 60 କିଲୋମିଟର ପର ଆୱାର, ତା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ହେଇପାରେ।
ସ୍ଲାଇଟଲି ଟେମ୍ପରେଚର ରାଇଜ୍ କଲା, ସେଇ ଟେମ୍ପରେଚର ଫେଭରେବଲ୍ ହେଇଗଲା କାଳବୈଶାଖୀ ଜେନେରେଟ୍ କରିବା ପାଇଁ ଏବଂ ପାଣିପାଗର ଫ୍ୟାକ୍ଟର ବି ଫେଭରେବଲ୍ ରହିଲା। ଯେମିତି ଆମେ କହୁଛୁ ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହିଲା, ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ଫଳରେ ଅଧିକ ଜଳୀୟ ବାଷ୍ପ ଆସିଲା। ଜଳୀୟ ବାଷ୍ପ ହେଲା, ସେଇ ଯେଉଁ କ୍ଲାଉଡ଼ ମାଷ୍ଟର ଥିଲା ଯେତିକି, ସେ ତାକୁ ଗ୍ରୋ କରେଇଦେଲା। ଗ୍ରୋ କଲା ପରେ ବର୍ଷା ସହିତ ପବନର ପରିମାଣ ହେଲା। କାରଣ ଏଇ ସମୟରେ ଯେଉଁ ବର୍ଷା ହେଉଛି, ଇନ୍ ଜେନେରାଲ ଆପଣଙ୍କର ତା ସହିତ ପବନର ବି ସ୍ପିଡ଼ ଥାଏ, କାରଣ କାଳବୈଶାଖୀ।
ବିଭିନ୍ନ ସମୟରେ ଅସରାଏ ବର୍ଷାରେ ଭୁବନେଶ୍ୱରର ସ୍ଥିତି ବିଗିଡ଼ି ଯାଉଥିବା ବେଳେ କାଳବୈଶାଖୀ ସାଧାରଣ ଜୀବନକୁ ପ୍ରଭାବିତ କରିଛି। ଆସନ୍ତା 22 ତାରିଖ ଯାଏଁ ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।